ନମସ୍କାର। କହିଲେ କହିବେ କହୁଛି। ଆପଣମାନେ ଜାଣିଥିବେ, 2022 ଅକ୍ଟୋବରରେ ଅଧଘଣ୍ଟାରେ ନବୀନ ସରକାରଙ୍କୁ ଦୋହଲେଇ ଦେଇଥିଲେ ଜଣେ। ନବୀନ ସରକାରକୁ ଆଉ କେହି ଦୋହଲେଇଛନ୍ତି କି? କୌଣସି ଦଳ ଦୋହଲେଇ ପାରିଛନ୍ତି କି? ଏପର୍ଯ୍ୟନ୍ତ ଦୋହଲେଇ ପାରିଛନ୍ତି କି? ସେ ହଲୁ ନାହାନ୍ତି। କିନ୍ତୁ ଜଣେ ମହିଳା, ଆପଣଙ୍କୁ ମୁଁ କହିଦେଉଛି ସଶକ୍ତିକରଣ କଥା, କେବଳ ଜଣେ ମହିଳା ଅଧଘଣ୍ଟେ ଭିତରେ ନବୀନ ସରକାରଙ୍କୁ ଦୋହଲେଇ ଦେଇଥିଲେ। ଆପଣ କହିବେ ମିଛ। ମିଛ କାହିଁକି? ଦୋହଲେଇ ଦେଇଥିଲେ। ଆଉ କିଏ ଯେ ସେ ମହିଳା, ମୁଁ କ'ଣ କହିବି, ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ଭୁଲି ଯାଉଛନ୍ତି କିମ୍ବା ଭୁଲିବାର ନାଟକ ବି କରୁଥିବେ। ସିଏ ହେଲେ ଅର୍ଚ୍ଚନା ନାଗ। ଯେତେବେଳେ ଯାଉଥିଲେ ଜେରାକୁ, ସେତେବେଳେ ସିଏ କହିଲେ ଅଧଘଣ୍ଟେ ଭିତରେ ମୁଁ ଏ ସରକାରଙ୍କୁ ଦୋହଲେଇ ଦେବି, ଏତେ ମାଲ ମସଲା ମୋ ପାଖରେ ଅଛି। କିଛି ହେଲା କି? କିଛି ହେଲା କି? ହେଲା କି କିଛି? ଆପଣ ମୋତେ କୁହନ୍ତୁ, ଦୋହଲିଛି କି? 2022 ପୁଣି ଅକ୍ଟୋବର ଗୋଟେ ଅଭକୁ ବସିଲାଣି, 2024, 2 ବର୍ଷ ହେଇଯିବ ଆଉ କିଛି ମାସ ପରେ। କିନ୍ତୁ ଏବେ ପୁଣି ସିଏ ଚର୍ଚ୍ଚାରେ। ସିଏ ତ ଏବେ ଜାମିନ ପାଇକି ମୁକୁଳି ଆସିଛନ୍ତି। ଏବେ କହୁଛନ୍ତି ମୁଁ 8 ଦିନ ଭିତରେ କିଛି ଅଫିସରମାନଙ୍କୁ କାଠଗଡ଼ାକୁ ନେଇ ଆସିବି। ଲୋ ବୋଉ,
ସେଇଟା ଷଡ଼ଯନ୍ତ୍ର ଚାଲିଥିଲା, ଏବେ ବି ଷଡ଼ଯନ୍ତ୍ର ଚାଲିଛି। ଆଉ ତାକୁ ମୁଁ ଡିଫେଣ୍ଡ କରିବା ପାଇଁ ମୁଁ କାଫି। ଆଉ ଯେଉଁ ବିଶିଷ୍ଟ ରାଜନେତାମାନେ ଆମ ଓଡ଼ିଶାର, ଆଉ ଯେଉଁ ପ୍ରଶାସନିକ ଅଧିକାରୀମାନେ ଏଇ ଘଟଣାରେ ସାମିଲ ଅଛନ୍ତି ଆଉ ମୋତେ ମାଧ୍ୟମ ବନେଇଛନ୍ତି, ତାଙ୍କ ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ମୋତେ ଗୋଟେ ମାଧ୍ୟମ ବନେଇଛନ୍ତି ନା, ସେମାନେ ଏବେ କାଠଗଡ଼ାକୁ ଟଣା ହେବେ, ଆଇନର କାଠଗଡ଼ାକୁ ଟଣା ହେବେ, ସିଓର। ସେଟା ସେଥିରୁ ସେମାନେ ବଞ୍ଚିତ ହେବେନି। ସେଟା କିଏ ସମୟ ଆସିଲେ ଆପଣମାନେ ଜାଣି
ଆରେ ନେଇ ଆସିବ ଯଦି କଥା ନେଇକି ଖୋଲି କଥା କହିକି ତ ସେତେବେଳେ ଯେଉଁ କହିଥିଲେ, ଅର୍ଥାତ୍ ଗୋଟିଏ କଥା ଆପଣ ଭାବି ଦିଅନ୍ତୁ, ଇଏ ମହିଳାଙ୍କର ଶକ୍ତ ମାନସିକତା ଅଛି ରାଜନୀତି କରିବାକୁ। ୟାଙ୍କୁ ରାଜନୀତିର କଳା କୌଶଳ ବୋଧେ ଫୁଲ୍ ମାଲୁମ। ସେ ଯେମିତି କହିକି ସରକାରଙ୍କୁ ଡରେଇବା ପାଇଁ ଚେଷ୍ଟା କରିଥିଲେ ଯେ ହଲେଇ ଦେବି, ଭାଙ୍ଗିଦେବି ତମ ସରକାରକୁ, ଏବେ କହୁଛନ୍ତି କିଛି ଅଫିସରଙ୍କୁ ମୁଁ କାଠଗଡ଼ାକୁ ନେଇ ଆସିବାରେ। ଭାଇ ଆଠଗଡ଼ା ନେଇ ଆସୁନ ନା, ଖୋଲିକି କହିଦେଉନ ନା, ଅପେକ୍ଷା କର, ଅପେକ୍ଷା କର। ୟାର ଅର୍ଥ କ'ଣ ଆପଣ ଭାବୁଛନ୍ତି? ତାଙ୍କ ସହିତ ଯେଉଁମାନଙ୍କର ସମ୍ପର୍କ ଥିବ, ଆସ ବାବା, ମୁଣ୍ଡିଆ ମାରିକି ଯା, ଭେଟି ଦେଇକି ଯା, କ'ଣ କର କର। ଇଏ ହେଉଛି ଗୋଟେ ନୂଆ କଳା, ନୂଆ କଳା। ଅନେକ ତ କହୁଛନ୍ତି ଏଇଟା ବ୍ଲାକମେଲିଂ ବୋଲି। ମୋତେ କୁହନି ଇଏ କ'ଣ? ଯଦି ତମ ପାଖରେ ତଥ୍ୟ ଅଛି, 8 ଦିନ ଭିତରେ ଅଫିସରମାନଙ୍କ ମୁଖା ଖୋଲିଦେବ, ଯେଉଁମାନେ ଚକ୍ରାନ୍ତ କରିକି ତୁମକୁ ପଠେଇଥିଲେ ସେମାନଙ୍କର ଚକ୍ରାନ୍ତ ଧରା ପଡ଼ିବା ଉଚିତ ନିହାତି। ଯଦି ଆଗକୁ ରାଜନୀତି କରିବାର ଅଛି, ଯଦି ପୁରା ଯେଉଁ ଅଫିସରମାନେ ବା ଅଫିସରମାନେ ଆପଣଙ୍କୁ ଉପଯୋଗ କରିଥିଲେ, ଯେଉଁମାନଙ୍କୁ ଆପଣ ଉପଯୋଗ କରିଥିବେ, ସେଭଳି ଅଫିସରମାନଙ୍କୁ 8 ଦିନ କାହିଁକି, 8 ମିନିଟରେ ନାଁ କହିଦେଲେ ତ ସଇଲା ଖେଳ। କିନ୍ତୁ ସେ ଖେଳ ନ କରିକି ଇଏ ଯେଉଁ ହଲେଇ ଦେବି, କାଠଗଡ଼ାକୁ ଟାଣି ନେବି, ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ। ଅସଲ ରାଜନୀତି ଅର୍ଚ୍ଚନା ନାଗଙ୍କୁ ହିଁ ଜଣା ନା, ଆପଣମାନେ କ'ଣ କହୁଛନ୍ତି?